ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ମିଳିଲା ଅର୍ଚ୍ଚନାଙ୍କ ଦାମୀ ଏଣ୍ଡେଭର କାର। ପରିତ୍ୟକ୍ତ ଅବସ୍ଥାରେ ଠାବ ହେଲା ନମ୍ବରବିହୀନ କାର। ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ କଲେ ଇଡି ଅଧିକାରୀ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ। ଫେସବୁକରେ ପୋଷ୍ଟ କରିଛନ୍ତି ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି। ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ। ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। 30 ଜିଲ୍ଲା ପାଇଁ ଗ୍ରୁପ୍ ଏ ରାଙ୍କର 2000 ଏଲ୍ଟିଆର୍ଏମ୍ଓ ପଦବୀ ପାଇଁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲା ହସ୍ପିଟାଲରେ 1500 ଓ ଆରଜିଏଚ୍ରେ 20ଟି ପଦବୀ ସହ 32 ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ 480ଟି ପୋଷ୍ଟ। ପଦ୍ମପୁରରେ ଜମିଲାଣି ପ୍ରଚାର। ବିଜେଡିର ମଙ୍ଗ ଧରିବେ ବିବାଦୀୟ ନେତା, ବାଦ୍ ପଡ଼ିଲେ କୋଟେରୀ ଗ୍ରୁପ। ତେଣେ ଅର୍ଜୁନ ମୁଣ୍ଡାଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀ କରିବେ ବିଜେପି ପାଇଁ କ୍ୟାମ୍ପେନ୍। ତୋମାର ବି ଆସିବା ସମ୍ଭାବନା। କଂଗ୍ରେସ ଜାରି କଲା 40 ଜଣିଆ ଲିଷ୍ଟ। ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି ଦେଇ ଅକଳରେ କି ବିଜେଡି ସରକାର। 10ରୁ ଅଧିକ ସ୍ଥାନରେ ତେଜିଲାଣି ଜିଲ୍ଲା ଗଠନ ଦାବି ଆନ୍ଦୋଳନ। 24 ଭୋଟ ପୂର୍ବରୁ ଗଠନ ହୋଇପାରେ ଆଉ 6 ଜିଲ୍ଲା। ରାଜସ୍ୱ ମନ୍ତ୍ରୀ କହିଲେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ବଡ଼ ସଫଳତା। ଗୁରୁଗ୍ରାମରେ ପ୍ୟାକେଟରୁ କଟା ମୁଣ୍ଡ ମିଳିଥିବା ପୋଲିସର ଦାବି। ଯାଞ୍ଚ ପାଇଁ ଗଲା ଫୋରେନ୍ସିକ୍ ଲାବ୍। ସିସିଟିଭି ଫୁଟେଜରୁ ସୁରାଗ ଖୋଜା। ସୈତାନ ପ୍ରେମିକ କହିଲା 18 ଖଣ୍ଡ କରିଛି ପ୍ରେମିକାର ମୃତଦେହ। ତିହାର ଜେଲରେ ଆପ୍ ମନ୍ତ୍ରୀଙ୍କ ଅଏସ। ସତ୍ୟେନ୍ଦ୍ର ଜୈନଙ୍କୁ ଭିଆଇପି ଟ୍ରିଟମେଣ୍ଟ ସହ ମାଲିସ ବେଳର ଭିଡିଓ ଭାଇରାଲ। ଜେଲ୍ ଅଧୀକ୍ଷକ ସସ୍ପେଣ୍ଡ। ବିଜେପି ଓ କଂଗ୍ରେସର କେଜରିୱାଲଙ୍କୁ ନିଶାନା। ଆପ୍ କହିଲା ଗୁଜରାଟ ଓ ଏମସିଡି ନିର୍ବାଚନ ପୂର୍ବରୁ ହୀନ ରାଜନୀତି।